ରୋଷେଇରେ ଆଜି ଆମେ ବନେଇବା ବନ୍ଧାକୋବି ତରକାରି, ସେଇଟା ପୁଣି ବିନା ପିଆଜ ରସୁଣରେ। ବହୁତ ହି ଇଜି ଉପାୟରେ ଆଜି ଏଇଟାକୁ ଆମେ ବନେଇବା, ଯୋଉଟାକି ଆପଣ ଯେକୌଣସି ଓଷା ବା ଉପବାସରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ। ତ ତାକୁ ମୁଁ ଭଲସେ କାଟି ନେଇଛି ଆଉ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ତାକୁ କାଟିକି ମୁଁ ପାଣିରେ କିଛି ସମୟ ହବ ଭିଜେଇକି ରଖିଦେଇଛି। ଏଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ଆଉ ଆଳୁକୁ ପୁରା ଛୋଟ ଛୋଟ ସେପ୍ରେ କାଟି ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି ଆଉ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ବାକି ଜିନିଷ ଯାହା ବି ଏଥିରେ ମୁଁ ସବୁ ୟୁଜ୍ କରିଛି, ଆପଣଙ୍କୁ ଆଗକୁ କହିବି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି, ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା 2 ଖଣ୍ଡ ଡାଲଚିନିକୁ, ଖଣ୍ଡେ ତେଜପତ୍ରକୁ ଦେବା, ଗୋଟେ ଶୁଖିଲା ଲଙ୍କାକୁ ଦଉଛି, ହାଫ ଚାମଚ ଜିରାକୁ ଦବା, ତା ସହିତ ହାଫ ଚାମଚ ସୋରିଷକୁ ଦବା ଆଉ ସବୁକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦବା। ସବୁ ଜିନିଷ ଆମର ଟିକେ ଫୁଟି ଆସିଲେ ଦେଇଦେବା ଗ୍ରେଟ୍ କରିକି ରଖିଥିବା ଅଦାକୁ। ଅଦାଟା ଏଠି ଆମର ଭଲସେ ଭାଜି ହେଇଗଲାଣି। ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଉ ଗୁଣ୍ଡ ମସଲାକୁ ଆପଣ ଯେତେବେଳେ ତେଲରେ ପକାଉଛନ୍ତି, ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବେ। ଏବେ ଏଥିରେ ଆମେ ଦବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ। ସବୁକୁ ଭଲସେ ମିଶେଇ ନେବା। ଏବେ ଏଥିରେ ଆମେ ଟମାଟୋକୁ ଦବା, ସ୍ୱାଦ ଅନୁସାରେ ଲୁଣକୁ ଦବା। ଏଠି ମୁଁ କାହାର କ୍ୱାଣ୍ଟିଟି କେତେ ନେଉଛି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେବି, ଆପଣ ସେଠି ଯାଇକି ଚେକ୍ କରିପାରିବେ। ତ ଏଠି ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି ଆଉ ତେଲରେ ମଧ୍ୟ ଏଠି ଆମର ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଆଳୁ ଆଉ କୋବିକୁ। ଏଠି ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଆପଣମାନେ ସବୁ ବିନା ପିଆଜ ରସୁଣ ଆଉ ସବୁ କୋଉ ପ୍ରକାର ରେସିପି ଦେଖିବା ପାଇଁକା ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ଆମେ ସବୁ ଜିନିଷକୁ ବହୁତ ଭଲସେ ମିଶାଇ ନେଇଛେ ଆଉ କିଛି ମସଲାକୁ ବି ଏଥିରେ ଆମେ ଆଡ଼୍ କରିବାନି। କଭର କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦେବା। ଏଠି ଏଇଟା ଆମର କଭର କରି ଛାଡ଼ିବା ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ଏଠି ଆପଣମାନେ ଦେଖିପାରୁଥିବେ କୋବି ଆଳୁଟି ଏଠି ଆମର ଅଧା ଅଧି ସିଝି ଆସିଲାଣି। ତ ଏବେ ଏଥିରେ ଆମେ ଦେବା ବାକି ସବୁ ଗୁଣ୍ଡ ମସଲାକୁ। ପ୍ରଥମେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ସବଜି ମସଲାକୁ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡକୁ ଦେବା। ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେଲେ ଭଲସେ ଗୋଳେଇ ନେବା। ତ ଏଠି ତ ଆମେ ସବୁ ଜିନିଷକୁ ଦେଇଦେଇଛେ ଆଉ ଭଲସେ ଗୋଳେଇ ନେଇଛେ। କଭର କରିକି ଏବେ ଆକୁ ଆମେ ଆଉ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ଆପଣ ଆକୁ ଗୋଟେ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେବେ, ନହେଲେ ଏଇଟା ତଳ ପଟ ସାଇଡ଼୍ରେ ଲାଗିଯିବ। ଏଇଠି ଏଟାକୁ ଆମେ କଭର କରି ଛାଡ଼ିବା ପାଖାପାଖି 15 ମିନିଟ୍ ହେଇଗଲାଣି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଏଠି ଆମର ବନ୍ଧାକୋବି ଆଳୁଟି ପୁରା ଭଲସେ ସିଝି ଯାଇଛି ଆଉ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ତ ଲାଷ୍ଟରେ ଏବେ ଏଥିରେ ଆମେ ଆଡ଼୍ କରିବା ହାଫ ଚାମଚ ଗରମ ମସଲା। ଗୋଟେ ହୋମମେଡ୍ ଗରମ ମସଲା ଅଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଗରମ ମସଲାକୁ ଦେଇକି ଏସବୁକୁ ଆମେ ଭଲସେ ମିଶାଇ ନେବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ପୁରାପୁରି ଲୋରେ ହିଁ ରଖିବା। ଏବେ ଆକୁ ଆମେ ଜମା ବି କଭର କରିବାନି, ଏଇଭଳିକା ଚାରିପଟ ସାଇଡକୁ ଆକୁ ଆମେ ଖେଳେଇ ନେବା ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଆପଣମାନେ ଦେଖୁଥିବେ ଏଇଟାକୁ ଆମେ ଖେଳେଇକି ରଖିବା ପାଖାପାଖି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଏଠି ଆମର ବନ୍ଧାକୋବି ଆଳୁ ତରକାରୀ ହେଇକି ରେଡି ହେଇଯାଇଛି ବିନା ପିଆଜ ରସୁଣରେ। ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ ଏଟାକୁ ଦେଖିଲେ କେହି ବି କହିପାରିବେନି କି ଏଟାକୁ ଆମେ ଆଜି ବିନା ପିଆଜ ରସୁଣରେ ବନେଇଛେ। ତ ଆପଣଙ୍କ ଘରେ ବିନା ପିଆଜ ରସୁଣରେ ବନ୍ଧାକୋବି ଆଳୁ ତରକାରୀକୁ ପ୍ରସ୍ତୁତ କରନ୍ତୁ। ଭାତ ହଉ ବା ଆପଣ ଏହାକୁ ଯେକୌଣସି ରୁଟି ବା ପରଟା ସହିତ ସର୍ଭ କରନ୍ତୁ। ଆଉ ବନେଇ ସାରିକି ଖାଇସାରିବା ପରେ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।